ଗାଁଠାରୁ ସହର ପର୍ଯ୍ୟନ୍ତ ଭକ୍ତି ଏବଂ ଶ୍ରଦ୍ଧାରେ ପାଳିତ ହେଉଛି ମହାଶିବରାତ୍ରି। ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଶିବ ହେଉଛନ୍ତି ସତ୍ୟ, ସୁନ୍ଦର, ସୁଖ, ଶାନ୍ତି, ଆନନ୍ଦ ଏବଂ ଜ୍ଞାନର ପ୍ରତୀକ ହେଉଛନ୍ତି ସ୍ୱୟଂ ଶିବ। ସେ ହେଉଛନ୍ତି ସକଳ ଜୀବଜଗତର ମୁକ୍ତିଦାତା ଏବଂ ନିରାକାର ପରମାତ୍ମା। ଜୀବଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ସହ ସୋମବାର ଦିନ ସାରା ଦେଶରେ ଶ୍ରଦ୍ଧା ଏବଂ ଭକ୍ତିର ସହ ପାଳିତ ହୋଇଯାଇଛି ମହାଶିବରାତ୍ରି। ହଜାର ହଜାର ବର୍ଷ ଧରି ଭାରତୀୟ ଧାର୍ମିକ ଚେତନାରେ ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି। ଦେବଦେବ ମହାଦେବଙ୍କର ଶିବରାତ୍ରିର ପୂଜା ସହିତ ସାରା ସଂସାର ଶିବମୟ ହୋଇଉଠେ। ଏହି ପରିପ୍ରେକ୍ଷୀରେ ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧା ଏବଂ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରର ବିଭିନ୍ନ ଶୈବପୀଠରେ ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି ଏହି ପର୍ବ। ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଏହି ଅବସରରେ ବାଲେଶ୍ୱରର ପୁରୁଣା ବାଲେଶ୍ୱରସ୍ଥିତ ବାଣେଶ୍ୱର, ସାରଗାଁସ୍ଥିତ ବକ୍ରେଶ୍ୱର, ବର୍ଦ୍ଧନପୁରସ୍ଥିତ ମଣିନାଗେଶ୍ୱର, ଶେରଗଡ଼ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସୋମବାର ଦିନ ଶ୍ରଦ୍ଧାଳୁମାନେ ଶିବଙ୍କ ଦର୍ଶନ କରିବା ସହ ଶିବରାତ୍ରିର ଏହି ପୂଜା କରିଥିଲେ। ଓଁ ନମ ଶିବାୟ ମନ୍ତ୍ର ସହିତ ସବୁଠି ଚାଲିଥିଲା ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା। ଘଣ୍ଟ, ଘଣ୍ଟା, ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଏବଂ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଆଜି ମହାଶିବରାତ୍ରି, ପୁଣି ସୋମବାର ପଡ଼ିଛି, କିନ୍ତୁ ଆଜି ସକାଳଠୁ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ସବୁ ମନ୍ଦିରରେ ଆଜି ଭିଡ଼। ଆଜି ଶିବଶମ୍ଭୁଙ୍କର ବହୁତ ବଡ଼ ଦିନ, ଯେଉଁଟା ଜାଗର। ସମସ୍ତେ ଆଜି ରାତିରେ ଜାଗର ଜାଳିବେ, ଶିବଙ୍କୁ ପୂଜା କରିବେ, ତାଙ୍କର ଉପାସନା କରିବେ। ଆଜି ବହୁ ବର୍ଷ ଧରି, ହୁଏତ ମୋ ଜନ୍ମ ଆଗରୁ ଏ ମନ୍ଦିର ପ୍ରତିଷ୍ଠିତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସେହି ପ୍ରକାର ପୂଜା ଚାଲିଛି। ଆଉ ବୋଧେ ବହୁତ ଦିନ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଶିବ ଝାଡ଼େଶ୍ୱର ଏଠି ଅଛନ୍ତି। ଝାଡ଼େଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ବାଲେଶ୍ୱରର ଶିବ ମନ୍ଦିର। ଆଜି ନୁହେଁ, ବହୁ ବର୍ଷରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ। ବହୁ ଭକ୍ତ ଆଜି ଏଠି ଶିବଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଝାଡ଼େଶ୍ୱର ନିଶ୍ଚୟ ସମସ୍ତଙ୍କ ମନୋକାମନା ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଏ ଶିବରାତ୍ରି ଆଜି ବହୁତ ପୁଣ୍ୟତିଥି, ପୁଣ୍ୟ ଦିନ। ଆମେ ସମସ୍ତେ ଉପବାସ କରିଛୁ, ସେଥିପାଇଁ ମନ୍ଦିର ଆସିଛୁ, ଶିବଙ୍କୁ ପୂଜା ଏବଂ ଦର୍ଶନ କରିଛୁ।
ସେଠାରେ ପୂଜାର୍ଚ୍ଚନା ସହିତ ଶିବ ଦର୍ଶନ ପାଇଁ ମହିଳା ଏବଂ ପୁରୁଷମାନଙ୍କର ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା। ରବିବାର ଦିନ ଏକବାର କରିବା ସହିତ ଶିବରାତ୍ରି ଦିନ ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରି ଦେବାଦିଦେବ ମହାଦେବଙ୍କୁ ପୂଜା କରିଛନ୍ତି।
ଶିବରାତ୍ରି ଦୀପ ଜାଳିକି ସକାଳୁ ଆଉ ଉପାସ ରହୁଛୁ, ଆଉ ମନସ୍କାମନା ପୂରଣ ପାଇଁ ଶିବରାତ୍ରି ପଡ଼ିଛି। ଭଲ ଲାଇନ୍ ଲାଗିଛି, ବହୁତ ଲାଇନ୍ ତ ଲାଇନ୍ରେ ଠିଆ ହେବା ପାଇଁ ବହୁତ କଷ୍ଟ ହେଉଛି, ତଥାପି ଠିଆ ହେଇକି
ମଙ୍ଗଳ ପାଇଁ କରୁଛୁ। ପ୍ରତିବର୍ଷ ପାଳୁ, ଏ ବର୍ଷ ବି ସେମିତି ଉପାସ କରିକି ରହୁଛୁ, ପୂଜା କରୁଛୁ, ଦୀପ ଜାଳୁଛୁ। ଶିବରାତ୍ରିରେ ବହୁତ ଭିଡ଼ ହେଉଛି ନା, ତ ଗୋଟେ ମନ୍ଦିରରେ ତ ବହୁତ ଟାଇମ୍ ଲାଗିଯାଉଛି, ଆଉ କୋଉଠି ମନ୍ଦିର ଯାଇପାରୁନୁ, କେବଳ ଗୋଟେ ମନ୍ଦିର।
ନିଜ ସୁରକ୍ଷା ପାଇଁ, ନିଜକୁ ମତଲବ ଘର ଶାନ୍ତି ପାଇଁ ପୂଜା କରାଯାଏ। ଭଲ ଦିନ ଆଜି ଦିନଟା ତ ସୋମବାର ବି ପଡ଼ିଛି, ପୁଣି ଶିବରାତ୍ରି, ଖୁବ ଭଲ ଦିନ, ଆମକୁ ତ ଭଲ ହିଁ ଲାଗୁଛି। ଶିବରାତ୍ରି ରାତି ସାରା ଜାଗିକି ବସିକି ଯେମିତି ପାଳାଯାଏ।
ଉପବାସ ରହି ଆଉ ବର୍ଷରେ ତ ଥରେ ଶିବରାତ୍ରି ଆସିଥାଏ ଆଣ୍ଡ ସମସ୍ତେ ପାଳନ କରିଥାନ୍ତି କିଛି ନା କିଛି ମନସ୍କାମନା ପୂର୍ଣ୍ଣ ପାଇଁ, ଆଉ ଫୁଲଫିଲ୍ ବି ସମସ୍ତଙ୍କର ହେଇଥାଏ। ଆଉ ଏଇଟା ଗୋଟେ ଧାର୍ମିକ ବାର, ଆଉ ସମସ୍ତେ କରିଥାନ୍ତି ଶିବରାତ୍ରି, ଆଉ ରାତି ସାରା ବସି ଦୀପ ଜାଳିଥାନ୍ତି, ଆଉ ସମସ୍ତଙ୍କ ଖୁସି ପାଇଁ, ମଙ୍ଗଳ ପାଇଁ ସମସ୍ତେ ସମସ୍ତଙ୍କର କରିଥାନ୍ତି।
ଆସେ ସବୁ ବର୍ଷ ତ ସବୁ ପ୍ରତ୍ୟେକ ନିଷ୍ଠାରେ ଆମେ ପାଳନ କରୁ ସେମିତି, ଆଉ ସବୁ ବର୍ଷ ସେମିତି କରୁଛେ, ଏ ବର୍ଷ ବି ଆମେ ସେମିତି ପାଳନ କରିବା। ଆଉ ସେମିତି ସବୁ ବର୍ଷ ଥର ଆମେ କରୁ, ଉପାସ କରୁ, ସମସ୍ତେ ନିଷ୍ଠାର ସହିତ ମନ୍ଦିର ଆସନ୍ତି ଆଉ ଶିବଙ୍କୁ ଦର୍ଶନ କରନ୍ତି ଏମିତି। ଆଉ ଯାହାର ଯୋଉଟା ମାନେ ଆଶା ଥିବ ଭଗବାନଙ୍କୁ ମାନେ କୁହନ୍ତି ଯେ ହଁ, ଆମର ଏଇଟା ପୁରା କର।
ମହାଶିବରାତ୍ରି ଅବସରରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଏବଂ ସତର୍କତାର ସହ ଜାଗର ଜାଳିବା ଏବଂ ମହାଦେବଙ୍କୁ ଆରାଧନା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି।
ମହାଶିବରାତ୍ରି ପାଳନ କରାହେଉଛି, ଜାଗର ପାଳନ କରାହେଉଛି। ଏ ଉପଲକ୍ଷେ ମୁଁ ଆଗେ ପ୍ରଥମେ ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଏ ପବିତ୍ର ଶିବରାତ୍ରିରେ ଯେ ଆମେ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କ ପାଖରେ ଆମେ ମିନତି ଜଣାଇବା ଯେ ଆମ ସମସ୍ତ ଜିଲ୍ଲାର ଅଧିବାସୀ ଭଲରେ ରହନ୍ତୁ ବୋଲି ଏବଂ ସମସ୍ତେ ନିରୋଗ ରହନ୍ତୁ ଏବଂ ଯେ ସମସ୍ତଙ୍କର ସୁଖ ସମୃଦ୍ଧି ଆଣିକି ଦିଅନ୍ତୁ ଶିବ ମହାଦେବ। ଏ କଥା ଆମେ କରିବା। ଆଉ ଆଜି ଭଲ ଲାଗୁଛି, ମାହୋଲ ଭଲ ଅଛି, ବହୁତ ଲୋକଙ୍କର ସମାଗମ ହେଇଛି ଆଉ ଶୃଙ୍ଖଳାର ସହିତ ଆମର ପୋଲିସ ପ୍ରଶାସନ ଶୃଙ୍ଖଳିତ କରିଛନ୍ତି। ଯେଉଁ କ୍ୟୁରେ ଆସିକି ଲୋକମାନେ ଧାଡ଼ି ବାନ୍ଧିକି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଭଲ ଦର୍ଶନ ମିଳିଲା। ମୁଁ ବି ମଧ୍ୟ ମହାଦେବଙ୍କୁ ଦର୍ଶନ କଲି ଏବଂ ଆମେ ଯେ ସମସ୍ତଙ୍କର ଶୁଭ ମନାସିଲି ମହାଦେବଙ୍କ ପାଖରେ ଯେ ଜିଲ୍ଲାବାସୀ ଭଲରେ ନ ରହିଲେ ଆମେ ଭଲରେ ରହିପାରିବୁନୁ। ସମସ୍ତେ ଭଲରେ ରହନ୍ତୁ ଆଉ ଆକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ, ଏ ଅନୁରୋଧ ମୁଁ ସମସ୍ତଙ୍କୁ କରିବି।
ସଂସ୍କୃତିର ସହର ବାଲେଶ୍ୱରରେ ମହିଳାମାନେ ନିଷ୍ଠାର ସହ ଜାଗର ଜାଳିବା ବେଶ ପୁରାତନ ପରମ୍ପରା ହୋଇପାରିଛି ବୋଲି ଜିଲ୍ଲାପାଳଙ୍କ ସହଧର୍ମିଣୀ ତନିମା ପରିଡ଼ା କହିଛନ୍ତି। ସିକ୍ତ ମନ ତଥା ସମର୍ପଣ ଭାବରେ ମହାଦେବଙ୍କୁ ଆରାଧନା କରିବାରେ ହିଁ ସମସ୍ତଙ୍କୁ ଶାନ୍ତି ମିଳିଥାଏ ବୋଲି ସେ ପ୍ରକାଶ କରିଛନ୍ତି।
ଲୋକମାନଙ୍କ ଭିତରେ ତ ଅନେକ ଉତ୍ସାହ ମୁଁ ଦେଖୁଛି। ବାଲେଶ୍ୱର ତ ସବୁ ଗୋଟେ ସଂସ୍କୃତିର ସହର। ଏଠି ବହୁତ ମନ୍ଦିର ସବୁ ମାନଙ୍କ ମନ୍ଦିର ଅଛି ଆଉ ଏଠି ଲୋକମାନେ ବହୁତ ଉତ୍ସାହର ସହିତ ଏ ଶିବରାତ୍ରିକି ବି ପାଳନ କରନ୍ତି। ବର୍ଷ ମୁଁ ବି ଅନ୍ୟ ବହୁତ ଆଗରୁ ଦେଖି ଆସିଛି, ବହୁତ ରାତି ସାରା ଉଜାଗର ରହି ଏଠି ଦୀପ ପ୍ରଜ୍ୱଳନ କରି ସେମାନଙ୍କର ପୂଜା କରିଥାନ୍ତି। ତେଣୁ ଦେଖି ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଏ ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି। ବାଲେଶ୍ୱର ଲୋକମାନଙ୍କର ଏଇ ଯେଉଁ ଉତ୍ସାହ, ଭକ୍ତି, ଉତ୍ସାହ, ଏଇ ଯେଉଁ ପୂଜା ଅର୍ଚ୍ଚନାରେ ଯେତେ ଉତ୍ସାହ ମୁଁ ଦେଖେ, ଅନ୍ୟ କେଉଁଠି ଏତେ ମୁଁ ଦେଖେନି। ତେଣୁ ଆମେ ବି ଆସିକି ଏଠି ବି ବହୁତ ପୂଜା ଅର୍ଚ୍ଚନା କରିକି ଆମେ ବହୁତ ଭଲ ଲାଗୁଛି ଆମକୁ। ଶିବରାତ୍ରି ତ ପାଳନ କରାଯାଏ, ମାନେ ରାତି ଉଜାଗର ରହି ଲୋକମାନେ ପୂଜା କରନ୍ତି ଦୀପ ଜାଳିକି, ମାନେ ମନର ଯେଉଁ ଯେତିକ ନେଗେଟିଭ ସବୁ ଭାବନା ତାକୁ ସବୁ ଦୂରେଇ ଦିଅନ୍ତି। ଦୀପ ପ୍ରଜ୍ୱଳନ କରିକି ତାହା ସବୁ ଦୂରେଇ ଦେଇଥାନ୍ତି ମନ ଭିତରୁ।
ଶିବ ପୁରାଣ ଅନୁସାରେ ମହାମାୟା ପାର୍ବତୀ ଶିବଙ୍କୁ ପାଇବାକୁ ବର୍ଷ ବର୍ଷ ତପସ୍ୟା କରି ଜାଗର ଦିନ ଫଳପ୍ରାପ୍ତି ହୋଇଥିଲେ। ସନ୍ଧ୍ୟାଠାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜାଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ। ରାତି ଉଜାଗର ରହି ଶିବବ୍ରତ ପାଳନ କଲେ ସର୍ବସିଦ୍ଧି ପ୍ରାପ୍ତ ହେବା ସହିତ ନିଷ୍ଠାର ସହ ଏହି ବ୍ରତ ପାଳନ କଲେ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସକାଳଠାରୁ ଉପବାସ ରହିବା ସହିତ ମହାଦେବଙ୍କର ଚତୁର୍ଥ ପ୍ରହର ପୂଜା ଶେଷାର୍ଦ୍ଧର ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନ ପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି।
ଶିବ ପାର୍ବତୀଙ୍କର ବିବାହଘର ହେଇଥିଲା, ଆଜି ତାଙ୍କ ଜନ୍ମଦିନ ପଡ଼ିଛି। ଶିବଙ୍କର ଆଜି ଚତୁର୍ଦ୍ଦଶୀ, ଆମର ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ, ସେଥିପାଇଁ ଶିବ ପାର୍ବତୀଙ୍କର ଆଜି ବିବାହଘର, ସେଥିପାଇଁ ଆଜି ଶିବରାତ୍ରି ପାଳନ କରୁଛୁ। ଦୀପ ଜାଳିଲେ ଭକ୍ତିର ଭଗବାନଙ୍କୁ ପାଖକୁ ଆମେ ଆଲୋକ କରୁ, ଆମ ଭବିଷ୍ୟତ ଯେମିତି ଆମ ଶଙ୍ଖା ସିନ୍ଦୁର ସବୁଦିନ ଆଲୋକିତ ରହୁ, ସେଥିପାଇଁ ଆମେ ଦୀପଟେ ଜାଳୁ ଶିବଙ୍କ ପାଖରୁ। ଶିବଙ୍କୁ ଭକ୍ତିର ଭଗବାନ, ହର ହରି ଏକ ଭକ୍ତିର ଭଗବାନ। ଭକ୍ତି ଯେ ଭଗବାନ କହୁଛନ୍ତି, ଯିଏ ଯେତିକି ମୋତେ ଭକ୍ତିର ଡାକିପାରିବ, ମୁଁ ଭକ୍ତଙ୍କ ଅଧୀନରେ ରହିଥାଏ। ଭଗବାନ କେବେ ସେ ନିଜ ସ୍ୱାର୍ଥ ନାଗି ନୁହେଁ, ସେ ଭକ୍ତମାନଙ୍କ ପାଇଁ। ଆମର ମାନସିକ ଯେ ଯେମିତି ଭଗବାନଙ୍କୁ ଡାକିକି ଦୀପଟେ ଜାଳିଥାଏ, ଭଗବାନ ତାର ପୂରଣ କରିଥାନ୍ତି। ଶିବ ପ୍ରତ୍ୟକ୍ଷ ଠାକୁର, ଇଏ ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ଡାକିଛନ୍ତି, ଯିଏ ଯାହା ମନାସିକ କରିଛନ୍ତି, ତା ଫଳ ପାଇଛୁ। ଆମେ ମଧ୍ୟ ପାଇଛୁ। ଆମେ ରାତି 3ଟାରୁ ଉଠି ଗାଧେଇ ପାଧେଇ ସ୍ନାନ ସାରି ସିନ୍ଦୁର ଶଙ୍ଖା ପିନ୍ଧି ନୂଆ ଶାଢ଼ୀ ପିନ୍ଧି ଆସିକି ଭଗବାନଙ୍କ ପାଖରେ ମାନସିକ କରିଛୁ, ଆମ ଶଙ୍ଖା ସିନ୍ଦୁର ଦୀର୍ଘାୟୁ ହେଉ। ଆମେ ଶଙ୍ଖା ସିନ୍ଦୁର ଟିକେ ସବୁଦିନେ ପିନ୍ଧା।
ତେବେ ମହାଶିବରାତ୍ରି ଅବସରରେ ଶୈବପୀଠମାନଙ୍କ ନିକଟରେ ଲାଗିଥାଏ ଜାଗର ମେଳା। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଖଇ ଉଖୁଡ଼ା ଏବଂ ଚଣା। ଏହି ଅବସରରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମହିଳା ଏବଂ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ୍ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ତେବେ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଶିବରାତ୍ରିରେ ବିଭିନ୍ନ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି ବୋଲି ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ନାୟକ ସୂଚନା ଦେଇଛନ୍ତି। ଜାଗର ଜାଳିବା ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରର ବିଭିନ୍ନ ଶୈବପୀଠଠାରେ ବହୁ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି ବୋଲି ଆଇଆଇସି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ମନ୍ଦିର ଆମର ବାଲେଶ୍ୱରରେ ବହୁତ ପୁରାତନ ଶିବ ମନ୍ଦିର। ଏଠି ଆମର ବହୁତ ଲୋକ ଭିଡ଼ ହେଉଛନ୍ତି। ଏଠି ଆମକୁ ଲାଇନ୍ ସିଷ୍ଟମ୍ କରିଛୁ ଏବଂ ସଫିସିଏଣ୍ଟ ଫୋର୍ସ ଅଫିସର ଅଛନ୍ତି। 3 ସେକ୍ସନ୍ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଆମର 12 ପାଖାପାଖି ଅଫିସର ଅଛନ୍ତି। ପ୍ରପରଲି ରେଗୁଲେଟ୍ ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କମିଟି ମେମ୍ବର ମାନେ ବି ବହୁତ ସହଯୋଗ କରୁଛନ୍ତି। ସେମାନେ ପୁରା ଭଲ୍ୟୁଣ୍ଟର୍ସ ତାଙ୍କର ଅର୍ଗାନାଇଜ କରିକିରି ଲାଇନ୍ କରି ଲୋକଙ୍କୁ ଛାଡ଼ୁଛନ୍ତି। ବହୁତ ଭଲ ଚାଲିଛି। ଆମେ ଫାୟାର ଏକ୍ସଟିଙ୍ଗୁଇସର ରଖିଛୁ, ପାଣି ରଖିଛୁ, ବାଲି ରଖିଛୁ, ସବୁ କମିଟି ବାଲା ଆରେଞ୍ଜ କରିଛନ୍ତି। କିଛି ସେମିତି ନହେବ, ମାନେ ଆମେ ସବୁ ସେଥିରେ ସଜାଗ ଅଛୁ।